ଆଜ୍ଞା, ଆଜି ଟ୍ୟାଲେଣ୍ଟ ଉପରେ ପଦେ ଶୁଣିବା। ଭଗବାନ ସମସ୍ତଙ୍କୁ ସମାନ ଟ୍ୟାଲେଣ୍ଟ ଦେଇନାହାନ୍ତି। ସେ ଯାହାକୁ ଯେମିତି ଗଢ଼ିଛନ୍ତି, କିଏ ଡକ୍ଟରୀ ଲାଇନରେ, କିଏ ଇଞ୍ଜିନିୟର ଲାଇନରେ, କିଏ ଗାୟକ, କିଏ ମ୍ୟୁଜିସିଆନ, କିଏ ଖେଳ ଦିଗରେ, ସମସ୍ତେ କିଛି ନା କିଛି ନେଇକି ଜନ୍ମ ହେଇଛନ୍ତି। ବହୁତ ସୁନ୍ଦର କଥା, ବହୁତ ଖୁସି ଲାଗେ ଯିଏ ଯାହା ଫିଲ୍ଡରେ ରହିକି ତାଙ୍କର କାର୍ଯ୍ୟଟା ବି ଠିକ୍ ଠାକ୍ କରନ୍ତି, ବହୁତ ନାଁ କରନ୍ତି, ମା ବାପା ଏହାକୁ ନେଇକି ବହୁତ ଖୁସି ହୁଅନ୍ତି। କିନ୍ତୁ ମୁଁ ଆଜି କହିବି ମୋ ମତରେ ଯାହା ମୁଁ ଟ୍ୟାଲେଣ୍ଟ ବୋଲିକି ଭାବେ। ଆଜ୍ଞା, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ଖୁସିରେ ରହିବାର ଅଛି ଏବଂ ଯଦି କିଛି ବିପଦ ଆସୁଛି, ସମସ୍ୟା ଆସୁଛି, ତାର ସମାଧାନ କରିକି ଆଗକୁ ବଢ଼ିବାର ଅଛି। ନିଜ ମୁହଁରେ ସବୁବେଳେ ସ୍ମାଇଲ୍ ଫେସ୍ ରଖିବାର ଅଛି। ଆମକୁ ଦେଖିକି ଆଉ ଜଣେ କେହି ଆମଠୁ ପ୍ରେରଣା ପାଆନ୍ତୁ, ସାହସ ପାଆନ୍ତୁ, ମୁସ୍କିଲ ଘଡ଼ିରୁ କେମିତି ବାହାରିବେ ତାହା ଆମଠାରୁ ଶିଖନ୍ତୁ। ଏଇ ହିସାବରେ ନିଜକୁ ଆମକୁ ପ୍ରସ୍ତୁତ କରିବାର ଅଛି। କେତେବେଳେ ବି ଏଇ ଜୀବନର ସମସ୍ୟାରେ ନ ହଡ଼ବଡ଼େଇକି ଆଗକୁ ସଦାବେଳେ ଷ୍ଟ୍ରଙ୍ଗ ହେଇକି ବଢ଼ିବାର ଅଛି। ଏହା ହିଁ ତ ପ୍ରକୃତ ଟ୍ୟାଲେଣ୍ଟ ଅଟେ। ଆମ ଜୀବନରେ ଆମେ ସେହି ଯେଉଁ ଭଗବାନ ଦେଇଛନ୍ତି, ସେହି ଟ୍ୟାଲେଣ୍ଟ ସହିତ ଆମର ଏଇ ନିଜର ଦୃଢ଼ ଶକ୍ତି, ଦୃଢ଼ ସାହସିକତା ଏବଂ ଆମର ଧୈର୍ଯ୍ୟ, ଏକାଗ୍ରତା ସବୁକୁ ନେଇକି ଯାହା ଗଠିତ, ସେହି ଟ୍ୟାଲେଣ୍ଟ ହିଁ ଆମ ପାଖରେ ବଳ। ଏଇ ସବୁର ସମାହାରକୁ ଏକଜୁଟ କରିକି ଆମକୁ ବଳବତ୍ତର ରହିବାର ଅଛି। ଏହା ହିଁ ତ ପ୍ରକୃତ ଟ୍ୟାଲେଣ୍ଟ। ସେଇ ଭଗବାନ ଦେଇଥିବା ଆମର ଯାହା ବି ଅଭିଜ୍ଞତା, ଯାହା ବି ଟ୍ୟାଲେଣ୍ଟ, ତାହା ସହିତ ଆମ ନିଜ ଏଇ ସବୁକୁ ମିଶ୍ରଣ କରିକି ଆମେ ଯଦି ଆଗକୁ ବଢ଼ିବା, ଏହା ହିଁ ତ ଆମର ପ୍ରକୃତ ଟ୍ୟାଲେଣ୍ଟର ପରିଚୟ ଦେବ ଆଜ୍ଞା। ନମସ୍କାର, ଧନ୍ୟବାଦ।